ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଘଞ୍ଚ ଜଙ୍ଗଲକୁ ଗଲା ଜିନତ। ଗତ ରାତିରେ ଏନକ୍ଲୋଜରରୁ ମୁକ୍ତ ହୋଇ ଶିମିଳିପାଳ କୋର୍ ଏରିଆକୁ ଯାଇଛି ଦ୍ୱିତୀୟ ବାଘୁଣୀ ଜିନତ। ଯମୁନା ଏବଂ ଜିନତ ସୁସ୍ଥ ଥିବା ଆରସିସିଏଫଙ୍କ ସୂଚନା। ପର୍ଥରେ ବିଜୟଠାରୁ 6 ୱିକେଟ୍ ଦୂରରେ ଭାରତ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। 40 ରନ୍ରେ 4 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଛି କଙ୍ଗାରୁ ବାହିନୀ। ବୁମରା ଏବଂ ସିରାଜଙ୍କୁ ଦୁଇଟି ଲେଖାଏଁ ସଫଳତା।
ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି କରିବେ ତଦନ୍ତ। ପୂର୍ବରୁ ଏସଡିପିଓଙ୍କୁ କରାଯାଇଛି ବଦଳି। ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ଛକାପଞ୍ଝା। ଆଜିଠୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ପୁଳାପୁଳା ପ୍ରସଙ୍ଗ ନେଇ ପରସ୍ପରକୁ ଘେରିବାକୁ ଛକିଛନ୍ତି ଶାସକ ଓ ବିରୋଧୀ। ଶାନ୍ତି ଶୃଙ୍ଖଳାର ସହ ଗୃହ ପରିଚାଳନା ନେଇ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି 10:30ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। 11:45ରେ ବିଜେପି ବିଧାୟକ ଦଳ ବୈଠକ। ଅପରାହ୍ନ 5ଟାରେ ବିଜେଡି, ସନ୍ଧ୍ୟାରେ କଂଗ୍ରେସ ବୈଠକ। ଏକନାଥ ଶିନ୍ଦେ ନା ଦେବେନ୍ଦ୍ର ଫଡନାଭିସ, ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି ହେବ ନେତା ଚୟନ। ରେସ୍ରେ ଆଗରେ ଫଡନାଭିସ। ସେପଟେ ଝାଡ଼ଖଣ୍ଡରେ 28ରେ ଶପଥ ନେବେ ହେମନ୍ତ ସୋରେନ। ଦିଲ୍ଲୀରେ ଓଡ଼ିଶା ପର୍ବ ଶେଷ। ଉଦଯାପନୀ ସନ୍ଧ୍ୟାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏକାଧିବାର ଓଡ଼ିଆରେ କହିଲେ, ଓଡ଼ିଶାର ସଂସ୍କୃତି ସଂଗ୍ରାମର ସ୍ମରଣ କଲେ। କହିଲେ, 2036 ବେଳକୁ ଓଡ଼ିଶା ସଶକ୍ତ ସମୃଦ୍ଧ ରାଜ୍ୟ ହେବ। ଆଜି ଶ୍ରୀମନ୍ଦିରରେ ପଇତା ଲାଗି ନୀତି। ସନ୍ଧ୍ୟା 5ରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ନୀତି ସମ୍ପନ୍ନ ପରେ ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହେଲେ ରିଷଭ ପନ୍ତ। 27 କୋଟିରେ କିଣିଲା ଲକ୍ଷ୍ନୌ। ଦ୍ୱିତୀୟ ମହଙ୍ଗା ଖେଳାଳି ଶ୍ରେୟସ ଆୟାର, 27 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ। ରାବଡ଼ାଙ୍କୁ 10.75 କୋଟିରେ କିଣିଲା ଗୁଜରାଟ। ଆଜି ବି ଚାଲିବ ଖେଳାଳି ନିଲାମୀ।
ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ପରେ ହେବ ଗଣତି ମଣତି କାର୍ଯ୍ୟ। 500 ବର୍ଷକୁ ଦୃଷ୍ଟିରେ ରଖି ଅତ୍ୟାଧୁନିକ ଜ୍ଞାନକୌଶଳରେ କାମ କରିବାକୁ ଦାବି ରଖିଲେ ସେବାୟତ। ୱାକଫ ସଂଶୋଧନ ବିଲ୍କୁ ନେଇ ମୁହାଁମୁହିଁ। ବିଲ୍କୁ ବିରୋଧ କରି ରାଜଭବନ ସମ୍ମୁଖରେ ରାଲି ସହ ବିକ୍ଷୋଭ ପ୍ରସଙ୍ଗରେ ଜବାବ ରଖିଲେ ବିଜେପି ରାଜ୍ୟ ସଭାପତି ଓ ସଂଖ୍ୟାଲଘୁ ସେଲ୍ ସଭାପତି। କହିଲେ, ବିରୋଧ କରିବା ଆଳରେ ବିଜେଡି କରୁଛି ବିରୋଧ।